ଯଦି ମୁଁ ଟିକେ ସୁନ୍ଦର ଦିଶିଲି, ମତେ ଖୁଣି ଦବ? ଇଆଡ଼ା ମୁହଁ ତମର। ମୁଁ ତମର ମେଣ୍ଟେନ କଲି, ସୁନ୍ଦର ଦିଶିଲି। ତମେ ମତେ କାହିଁ କହିବ କେମିତି ସୁନ୍ଦର ଦିଶିଲୁ, କେମିତି ସୁନ୍ଦର ଦିଶିଲୁ? ତମେ ତମର ମେଣ୍ଟେନ କରୁନା, ମୁଁ କାହିଁ କହିବି ମୁଁ କେମିତି ସୁନ୍ଦର ଦିଶିଲି? ତମେ ମତେ ପଇସା ଦଉଛ? ଏ କାଳିଆ ଗାନ୍ଧୀ, ଏଇ ଯୋଉ ଆମ ଘରକୁ ରାସ୍ତାଟା ଦେଖିଛୁ? ସେ ପଚାରୁছে, ତମ ଘର ରାସ୍ତା? ତୁମେ କିଏ, ମୁଁ ଚିହ୍ନି ପାରୁନି। ମଲା ଚିହ୍ନିନ? ରାସ୍ତାରେ ଘାଟରେ ଯାଉଛି, ଆମେ ଓଡ଼ିଶାର ଇଣ୍ଡିଆର ଲୋକ, ତାମାନେ ଆମେ ସମସ୍ତେ ଭାଇ ଭଉଣୀ, ଭାଇ ଭାଇ। ଆଉ ତୁ କଣ ମତେ ପଚାରୁଛୁ ଆମ ଘର ରାସ୍ତା ଜାଣିନୁ? ଇଆଡ଼ା ମୁହଁ ତୋର, ଭାଇ ବିଚାରା ଭୁଲି ଯାଉଛୁ।
ନମସ୍କାର। ଆଜି ଆମେ ଯାହା ପାଖକୁ ଆସିକି ପହଞ୍ଚିଛେ, ମୁଁ କିଛି କହିପାରିବିନି ସେ ବିଷୟରେ। କାହିଁ କହୁଛି କହିଲେ, ତାଙ୍କ ବିଷୟରେ କହିଲା ମାନେ ମୋ ମନଟା ପୁରା ଗାଦୁଲ ଗାଦୁଲ ହେଇଯାଉଛି। ଆଉ ଗାଦୁଲ ଗାଦୁଲ ବାଟ ଏମିତି ଗୋଟେ ଆଙ୍କରିଂରେ ହଠାତ୍ ଗୋଟେ ଗାଦୁଲ ଗାଦୁଲ କହୁଛି। ଆଉ ଛାଡ଼ନ୍ତୁ, ଗାଦୁଲ ଗାଦୁଲଟାକୁ ରଖିଦେଉଛି। ବର୍ତ୍ତମାନ କହୁଛି, ସେ ବହୁତ ସୁନ୍ଦର ଦେଖିବା ପାଇଁ। ସେ ଏତେ ସୁନ୍ଦର ଯେ ଘରୁ ସେ ଡରିକି ଜମା ବି ବାହାରୁ ନାହାନ୍ତି। ତାହେଲେ କ'ଣ କରିବେ ସେ? ସମସ୍ତେ ତାଙ୍କୁ ଖୁଣୁଛନ୍ତି, ଖୁଣୁଛନ୍ତି, ଆଖି ପକାଉଛନ୍ତି। ଏତେ ଆଖି ପକେଇଲେ ଯେ ବର୍ତ୍ତମାନ ତାଙ୍କର ବାହାଘର ବି ଠିକ୍ ହେଇଗଲାଣି। ଏସବୁ ବିଷୟରେ ଆମେ କଥାବାର୍ତ୍ତା ହେବା। ମୁଁ ଯେଉଁ ଦୁଇଟି ୱାର୍ଡ଼ କହିଲି, ତମର ଏତେ ସାହସ ମୋତେ ଖୁଣିଦେବ, ଆଉ ପୁଣି ଗାଦୁଲ ଗାଦୁଲ, ଏ ଦୁଇଟା ୱାର୍ଡ଼ରୁ ଆପଣମାନେ ବହୁତ ଭଲ ଭାବରେ ଜାଣିପାରୁଥିବେ ସେ କିଏ। ମୁଁ ଆଉ ଅଧିକା ବେଶୀ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଚାହୁଁନାହିଁ, ତାଙ୍କ ମୁହଁରୁ ଶୁଣିବା ତାଙ୍କର କଥା। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶାର ଘରେ ଘରେ ପରିଚିତ, ସୋସିଆଲ ମିଡ଼ିଆରେ ସବୁଠୁ ଲୋକପ୍ରିୟତା ହାସଲ କରିଥିବା ମି ପୁଚ୍ ପୁଚ୍ ଓରଫ ଇତିକା ପ୍ରିୟଦର୍ଶିନୀ। ହ୍ୟାଲୋ।
ନମସ୍କାର।
ନମସ୍କାର।
ସବୁ ନ୍ୟୁଜ୍ ସେଭେନର ସବୁ ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ନା, ମୁଁ ଜୟ ଜଗନ୍ନାଥ କହିବି ବୋଲି ତମେ ଚୁପ୍ ହେଇ ବସିବ? ଇଆଡ଼ା ମୁହଁ ତମର।
ନା, ମୋର ଜମା ଏତେ ବଡ଼ ମୁହଁ ନୁହଁ। ତମ ପାଖରେ ମୋର ଜମା ଏତେ ବହପ ବି ନାହିଁ କହିବା ପାଇଁ। ଆଚ୍ଛା, ଇତିକା ଡାକିବି ନା ମି ଡାକିବି?
ଯାହା ଆପଣଙ୍କୁ ଖୁସି ଲାଗୁଛି, ଯୋଉଟା ମାନେ ଡାକିଲେ ଆପଣଙ୍କ ହୃଦୟ ଗାଦୁଲ ଗାଦୁଲ ହଉଛି।
ଆଚ୍ଛା, ଠିକ୍ ଅଛି, ମି।
ଆଜ୍ଞା।
ତମ ଡାକ ନାଁ ହେଉଛି ମି।
ଆଜ୍ଞା।
ଏମିତି ଗୋଟେ ନାଁଟେ କ'ଣ ପାଇଁ?
ସିଏ ବୋଧେ ସୃଷ୍ଟିକର୍ତ୍ତାଙ୍କୁ ପଚାରିଲେ ସିଏ କହିବେ। ତ ବାପା ମାଙ୍କ ପ୍ରରୋଚନାରେ ବୋଧେ ନାଁଟି ଆସିଥିଲା ମି। ବଡ଼ ଭଉଣୀ ନା କି, ତ ମୋ ନାଁ ମି।
କି?
ଆଉ ଆଜ୍ଞା।
ମି।
ଆଜ୍ଞା। ତ ତେଣୁକରି ଏମିତି କି ମି ବାପା ଗୋଟିକିଆ ଅକ୍ଷର ଦେଇଥିଲେ। ବାପାଙ୍କୁ ପଚାରିଲେ ବାପା କୁହନ୍ତି କି ଆଉ ଯେହେତୁ ମାନେ ଜୀବନର ଶେଷ ସମୟରେ ଲମ୍ବା ଲମ୍ବା ନାଁ ଧରିକି ଡାକିବା ପାଇଁ ଯେହେତୁ ସମୟ ନଥାଏ, ତେଣୁକରି ଗୋଟିଏ ଅକ୍ଷରରେ ହିଁ ନାଁଟିକୁ ଡାକିଦେବେ ବୋଲି କି ମି ଏମିତିଆ ନାଁ ଦେଇଛନ୍ତି। ଆଉ ଏଇ ନାଁଟି ଯେତେ ଛୋଟ, ଆମର ଭଲ ନାଁଟି ସେତେ ଲମ୍ବା। ଆପଣ କହୁଛନ୍ତି କି ଇତିକା ପ୍ରିୟଦର୍ଶିନୀ ପତି, ଏତେ ଲମ୍ବା ନାଁ ଇତିକା ପ୍ରିୟଦର୍ଶିନୀ ପତି, ବଡ଼ ଭଉଣୀ ନାଁ ପ୍ରୀତିକା ପ୍ରିୟଦର୍ଶିନୀ ପତି। ତ ଫର୍ମ ଫିଲ୍ଅପ୍ କଲାବେଳେ ବା ଏକ୍ଜାମରେ ସିଗ୍ନେଚର କଲାବେଳେ ଆଉ ଆମକୁ ଏକ୍ସଟ୍ରା ଘର କରିକି ଲେଖିବାକୁ ପଡ଼େ। ତ ଏପଟେ ପୁରା ଛୋଟ, ସେପଟେ ପୁରା ଲମ୍ବା।
ପୁରା ଲମ୍ବା। ଆଚ୍ଛା, ପରିବାର ଗୋଟେ କଳାକାରର ପରିବାର। ଆପଣଙ୍କର ବାପା ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା। ଆପଣଙ୍କର ବାପା ହାସ୍ୟ ଅଭିନେତା ବୋଲି ଆପଣ ନିଜେ ହାସ୍ୟ ଅଭିନେତ୍ରୀ ହେବେ ବୋଲି ଭାବିଲେ କି?
ହଁ, ନାଇଁ, ଦେଖନ୍ତୁ, ମୁଁ କୁହନ୍ତି କି ଜନ୍ମ ହେଲା ବେଳେ ଯେତେବେଳେ ଷଠି ହସାନ୍ତି, ଜନ୍ମ ହେଲା ବେଳେ ମୁଁ ଟିକେ ସେମିତି ମାନେ ଆଗ ଟିକେ ଦାଢ଼େଇକି ହସିଥିଲି, ତାପରେ କାନ୍ଦିଥିଲି। ମୁଁ ତ ଜାଣିନି ମୁଁ ଜନ୍ମ ହେଲା ବେଳେ କ'ଣ କରିଥିଲି, ବାପା କୁହନ୍ତି। ଆଉ ତା ପରବର୍ତ୍ତୀ କଥା ହେଲା, ଯେତେବେଳେ ଜାଣିଲି, ମାନେ ସ୍କୁଲ ଗଲି, ସ୍କୁଲରେ ଫଙ୍କସନ୍ ହେଲା, ଜାଣିଲି କି ହଁ, ଫଙ୍କସନ୍ ହୁଏ, ଏମିତି ଫ୍ୟାନ୍ସି ଡ୍ରେସ୍ ହୁଏ। ଆଉ ସେତେବେଳେ ବାପାଙ୍କର ଟିଭିରେ ଦେଖେ, ତ ମୋର ଇଚ୍ଛା ହୁଏ ଯେତେବେଳେ ବାପା ଯୁଆଡ଼େ ଯାଉଥାନ୍ତି ଲୋକ ଘେରି ଦିଅନ୍ତି, ଭଲ ପାଆନ୍ତି, ହ୍ୟାଣ୍ଡସେକ୍ କରନ୍ତି। ସେତେବେଳେ ତ ସେଲ୍ଫି ଜମାନା ନଥିଲା, ତ ହ୍ୟାଣ୍ଡସେକ୍ କରନ୍ତି। ମୁଁ ସେତେବେଳେ ଭାବେ ମତେ କିଏ ଗୋଟେ ଏମିତି ଭଲ ପାଆନ୍ତା କି। ବାପାଙ୍କ ପାଖରେ ଠିଆ ହେଇଥିବି, କହିବେ କି ମାନେ ମତେ ସାଇଡ୍ କରିଦେଇ ବାପାଙ୍କୁ ହ୍ୟାଣ୍ଡସେକ୍ କରି ମୁଣ୍ଡିଆ ମାରି ବହୁତ ପ୍ରଶଂସା କରନ୍ତି। ମୁଁ କହେ କେମିତି କେବେ ଏ ଦିନ ଆସିବ, ମତେ ବି ଲୋକ ହ୍ୟାଣ୍ଡସେକ୍ କରିବେ ଆଉ ମତେ ବି ଭଲ ପାଇବା ଦେବେ ଆଉ ମୋ ପାଇଁ ଚିହ୍ନିବେ କି ହଁ, ଆରେ ୟାଙ୍କ ବାପା ବି ଜଣେ ହାସ୍ୟ ଅଭିନେତା ଥିଲେ, ଇଏ ଜଣେ ହାସ୍ୟ ଅଭିନେତ୍ରୀ ହେଲେ।
ବହୁତ ଜଣ ଜାଣିଛନ୍ତି ଯେ ଆପଣ କେବଳ ମି ପୁଚ୍ ପୁଚ୍ରୁ ବେଶୀ ଲୋକପ୍ରିୟତା ହାସଲ କରିଛନ୍ତି, କିନ୍ତୁ ଆମେ ଯେହେତୁ ମିଡ଼ିଆରେ ଅଛୁ, ଆମେ ଜାଣିଛୁ ଆପଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆପଣ ଅଡ଼ିସନ୍ ବି ଦେଇଛନ୍ତି, ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଛନ୍ତି, ଆପଣଙ୍କର ବହୁତ ଲୋକପ୍ରିୟ ଚ୍ୟାନେଲ ମାନଙ୍କରେ ମଧ୍ୟ ଆପଣ କାମ କରିଛନ୍ତି। ନାଇଁ, ମୋତେ ଆପଣ କହିବାକୁ ଭଲ ଲାଗୁନି,
ଆପଣ ମତେ ତୁ କୁହନ୍ତୁ, ତମେ କୁହନ୍ତୁ।
ମୁଁ ତମେ କହିବି, କାରଣ ବହୁତ ସାନ ତମେ।
ଆଜ୍ଞା, ବହୁତ ସାନ।
ଆଚ୍ଛା, ଏ ଯୋଉ ପୁଚ୍ ପୁଚ୍ ୱାର୍ଡଟା, ମି କଥା ତ ଆମେ ବୁଝିଥିଲୁ, ପୁଚ୍ ପୁଚ୍ଟା କୋଉଠୁ ଆସିଲା?
ଆଜ୍ଞା, ଯେହେତୁ ଷ୍ଟ୍ରଗଲଟା କଥା କହିଲେ, ଏମିତି ତ ବହୁତ ଇଣ୍ଟରଭ୍ୟୁ ଦେଇଛି, ବଟ୍ ଷ୍ଟ୍ରଗଲର ଗୋଟେ ଛୋଟ କଥା ମୁଁ କାହାକୁ କହିନି। ମୁଁ ଇଣ୍ଟରଭ୍ୟୁ ମାନେ ଆମର ଅଡ଼ିସନ୍ ଦେଇଥିଲି। ଅଡ଼ିସନରେ ମୋତେ ଏଇଆ କମେଣ୍ଟ ଶୁଣିବାକୁ ପଡ଼ିଥିଲା ଯେ ତମର ତ ହାଇଟ୍ ନାହିଁ, ତମେ ହିରୋଇନ୍ କ'ଣ ହବ? ମୁଁ ଗୋଟେ ମାନେ ହିରୋଇନ୍ ବାଲା ଅଡ଼ିସନ୍ ଦେବାକୁ ଯାଇଥିଲି। ତ ମୁଁ କହିଲି, ହିରୋଇନ୍ ବାଲା କ'ଣ ହେଲା, ଗୋଟେ କମେଡ଼ିଆନ୍ ତ ହେଇପାରିବି, ଗୋଟେ ଲୋକ ତ ମୋତେ ଦେଖିପାରିବେ, ଲୋକ ମୋ ମାଧ୍ୟମରେ ଏଣ୍ଟରଟେନ୍ ତ ହେଇପାରିବେ, that's enough for me. ତ ଏଇ କଥା ଶୁଣିକି ଜଜେସ୍ ମାନେ ବହୁତ ଇମ୍ପ୍ରେସ୍ ହେଇଥିଲେ। ତା ପରବର୍ତ୍ତୀ ସମୟରେ ମୁଁ ଇଣ୍ଟରଭ୍ୟୁ ପରେ ମାନେ ଆମର ଯେତେ ସବୁ ଆକ୍ଟିଂରେ ଅଡ଼ିସନ୍ ସବୁ ତାକୁ ଦେଇଥିଲି। ମୁଁ ଷ୍ଟେଟ୍ ଲେଭେଲରୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ବି ପାଇଛି, ମାନେ ଆକ୍ଟିଂରେ ଆୱାର୍ଡ଼ ପାଇଛି। ମୁଁ ଓଡ଼ିଶା ବାହାରକୁ ମଧ୍ୟ ଆକ୍ଟିଂ କରିଛି। ତ ସମସ୍ତେ ଭାବିଥିଲେ ଝିଅଟି ବୋଧେ ମାନେ ଯେଉଁ ସଙ୍ଗୀତ, ନାଟକ ଏସବୁ ଦିଗରେ ଯିବ ବୋଲିକିରି। ତ ବାଇ ପ୍ରଫେସନ୍ ମୁଁ ଜଣେ ଲେକ୍ଚର, ତେଣୁକରି
ସମସ୍ତେ ଜାଣିଛୁ ଆମେ ଇନ୍ଦିରା ଗାନ୍ଧୀ କଲେଜରେ
ଆଜ୍ଞା, ଲେକ୍ଚର ଅଛି। ମି ପୁଚ୍ ପୁଚ୍।
ପୁଚ୍ ପୁଚ୍ ୱାର୍ଡଟା।
ଲେକ୍ଚର ଏଇଥିପାଇଁ କହିଲି ଅଛି ବୋଲି ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ କଲେଜରେ ପିଲାଙ୍କୁ ପଚରା ହୁଏ କାହା କ୍ଲାସ୍ ଅଛି, ପିଲା କୁହନ୍ତି ପୁଚ୍ ପୁଚ୍ ମ୍ୟାଡ଼ାମଙ୍କର କ୍ଲାସ୍ ଅଛି। ତ ମ୍ୟାଡ଼ାମ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲେ, ମାନେ ମୁଁ ଯେତେବେଳେ ନୂଆ ନୂଆ ଜଏନ୍ କରିଥିଲି, ମ୍ୟାଡ଼ାମ ମନା କରିଥିଲେ, ପୁଚ୍ ପୁଚ୍ କହିବନି, ସେ ଇତିକା ମ୍ୟାଡ଼ାମ ବୋଲି ତାଙ୍କୁ କହିବ, ସିଏ ତମକୁ ହସେଇ ଥାଇପାରେ, ବଟ୍ ସିଏ ତମର ଏଠି ଅଧ୍ୟାପିକା, ତେଣୁକରି ତାକୁ ପୁଚ୍ ପୁଚ୍ ନ କହି ଇତିକା ମ୍ୟାଡ଼ାମ କହିବ, ତେଣୁକରି ଏମିତି କହିଥିଲେ। ତ ଏବେ ଯେତେବେଳେ ପୁଚ୍ ପୁଚ୍ର ଯେଉଁ କେଉଁଠୁ ଆସିଲା, ତ ମୁଁ ଯେତେବେଳେ ମାନେ କାମ କରୁଥିଲି ମି ହିସାବରେ, ମୋର ତ ଡାକ ନାଁ ମି, ଆଉ ମୁଁ ଟିକେ ଗାଦୁଲ ଗାଦୁଲ ଥିଲି। ଆଉ ମୋର ଗୋଟେ ମାନିଆ ଡାଇଲଗ୍ ସେଥିରେ, ମୁଁ ମାନେ ଯେଉଁ ଅଡ଼ିସନ୍ ଦେବାକୁ ଯାଇଥିଲି, ସେଥିରେ ଗୋଟେ ମାନିଆ ଡାଇଲଗ୍ ଦେଇଥିଲି ପୁଚ୍, ଯେ ପୁଚ୍ କି ବାହାରି ଯାଉଛି। ଆଉ ସେଥିରେ ଥିଲା କି ଏ ମା, ତମର ନା ବଡି ଗୁଡାକ ପୁରା ପୁଚକି ବାହାରିଛି, ଏମିତି ଥିଲା। ତ ତା ପରଠୁ ସମସ୍ତେ ମତେ କହିଲେ କି ଆରେ, ମତେ ସେଇଠି ସମସ୍ତେ ପୁଚୁ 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 ଡାକିଲେ। ତ ବାପା ତାପରେ କହିଲେ କି ଗୋଟେ କାମ କର, ମାନେ ଏମିତି ତ ବହୁତ ଝିଅ ପିଲା ଅଛନ୍ତି, ବହୁତ ଆକ୍ଟ୍ରେସ୍ ମାନେ ଅଛନ୍ତି, ତାଙ୍କ ନାଁଟାକୁ ସୁନ୍ଦର ଭାବରେ ଦେଇଛନ୍ତି, ତ ତୁ ତୋ ନାଁଟାକୁ ଏମିତି ଦେ ଯେମିତି ଲୋକ ଶୁଣୁ ଶୁଣୁ ହସୁଥିବେ, ଆଜ୍ଞା, ତ କହିଲେ ମି ପୁଚ୍ ପୁଚ୍ ଦେଇଦବାକୁ, ମୁଁ ଦେଇଦେଲି।
କିଛି ଗୋଟେ ୟୁନିକ୍। ଆଚ୍ଛା, ଏଇ ଯୋଉ ସୋସିଆଲ ମିଡ଼ିଆରେ ଏଇ ଯୋଉ କମେଡ଼ିଟା କରିବା, ମି ପୁଚ୍ ପୁଚ୍ ନାଁରେ ଫିଲ୍ଟର କରିକି ମୁହଁକୁ କରିକି, ସେ ଚିନ୍ତାଧାରାଟା କାହିଁକି ଆସିଲା?
ନାଇଁ ଦେଖନ୍ତୁ, ମୁଁ ଅନେକ ଫିଲ୍ଟରକୁ ୟୁଜ୍ କରିକି ଏମିତି କରେ, କାହିଁକି ନା ଯେହେତୁ ମୁଁ ହେଉଛି ଗୋଟେ ମେଣ୍ଟାଲ ହେଲ୍ଥ କାଉନସିଲର, ତ ମୋର ମୋଟୋ ଥାଏ କି ଲୋକମାନେ କେଉଁ ନା କେଉଁ ଉପାୟରେ କେମିତି ମେଣ୍ଟାଲ ହେଲ୍ଥଟା ଲୋକଙ୍କର ସୁସ୍ଥ ରହେ। ତ ମୁଁ ସେଇଟାକୁ ସବୁବେଳେ ଚିନ୍ତା କରେ, ଆଉ ମୁଁ ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କିଛି ନା କିଛି ଫନି ଷ୍ଟାଟସ୍ ଦେଇଥାଏ। ମୁଁ କିଛି ଗୋଟେ କମେଡ଼ି କରିକି ହଉ କହୁଥିବି କି ଫିଲ୍ଟର ଲଗେଇକି କହୁଥିବି, ଆଉ ତାକୁ ସେମାନେ ମୋ କଣ୍ଟାକ୍ଟରେ ଯେଉଁ 400 500 ଲୋକ ଅଛନ୍ତି, ସେମାନେ ଦେଖିଦେଲେ, ଖୁସି ହେଲେ, କମେଣ୍ଟ ଦେଲେ ସେଇଥିରେ, ମୁଁ ସେତିକିରେ ଭାବେ ମୁଁ ଗୋଟେ ହେଉଛି ବାସ୍, ମୁଁ ସେଇଆ ଫିଲ୍ କରେ।
ସୁପରଷ୍ଟାର।
କିନ୍ତୁ ଯେତେବେଳେ ମାନେ ଏଇଟା ଯେତେବେଳେ ଆସିଲା ଆଉ ଏଇଟା ଯେତେବେଳେ ଦେଖିଲେ ସାଙ୍ଗମାନେ, ତ ସାଙ୍ଗମାନେ ଦେଖିକି ଗୋଟେ ସାଙ୍ଗଟା ଡିପ୍ରେସନରେ ଥିଲା, ସିଏ ଦେଖିକି ଯେତେବେଳେ ହସିଲା, ତା ପରଦିନ ମୁଁ ଦେଖିଲା ବେଳକୁ ଏଇଟା ବହୁତ ଆଡ଼େ ବ୍ୟାପି ଯାଇଛି।
କ'ଣ ତାକୁ କହିକି ହସେଇଥିଲେ?
ସେଇ ଭିଡ଼ିଓଟା ଯୋଉଟା ପର୍ଟିକୁଲାର ଲୋକଙ୍କ ମନରେ ଆଜି ବି ଅଛି କି ଯଦି ମୁଁ ଟିକେ ସୁନ୍ଦର ଦିଶିଲି ମତେ ଖୁଣି ଦବ, ଇଆଡ଼ା ମୁହଁ ତମର, ମୁଁ ତମର ମେଣ୍ଟେନ୍ କଲି ସୁନ୍ଦର ଦିଶିଲି, ତମେ ମତେ କାହିଁ କହିବ କେମିତି ସୁନ୍ଦର ଦିଶିଲୁ, କେମିତି ସୁନ୍ଦର ଦିଶିଲୁ? ତମେ ତମର ମେଣ୍ଟେନ୍ କରୁନ, ମୁଁ କାହିଁ କହିବି ମୁଁ କେମିତି ସୁନ୍ଦର ଦିଶିଲି? ତମେ ମତେ ପଇସା ଦଉଛ? ଏଇ ଟାଇପର ଗୋଟେ ଥିଲା।
ଏବେ ଗୋଟେ ବାହାରିଛି ଆପଣଙ୍କର ଲାଲା ଲାଲା।
ଆଜ୍ଞା, ଲା ଲା ଲା, ଯେଟା ପ୍ରତ୍ୟେକ ଇଏରେ ମି ପୁଚ୍ ପୁଚର ଯୋଉ ଗୋଟେ ବଢିଆ ଭିଡ଼ିଓ ଥିଲା, ଘର ପାଉନାହାନ୍ତି ମି ପୁଚ୍ ପୁଚ୍।
ବାସ୍।
ତ ତା ଭିତରେ ସେ ମାନେ ମି ପୁଚ୍ ପୁଚ୍ ଏମିତି ଗୋଟେ କ୍ୟାରେକ୍ଟର, ନିଜ ଘର ରାସ୍ତା ନିଜେ ଭୁଲି ଯାଇଛି, କିନ୍ତୁ ବାଟରେ ଗୀତ ଗାଇ ଗାଇ ଲା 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 ଲା, ଏ କାଳିଆ ଗଞ୍ଜି, ଏଇ ଯୋଉ ଆମ ଘରକୁ ରାସ୍ତାଟା ଦେଖିଛୁ?
ସେଇଟା ଟିକେ।
ସେ ପଚାରୁছে, ତମ ଘର ରାସ୍ତା ତୁମେ କିଏ, ମୁଁ ଚିହ୍ନି ପାରୁନି। ମଲା ଚିହ୍ନିନ, ରାସ୍ତାରେ ଘାଟରେ ଯାଉଛି, ଆମେ ଓଡ଼ିଶାର ଇଣ୍ଡିଆର ଲୋକ, ତାମାନେ ଆମେ ସମସ୍ତେ ଭାଇ ଭଉଣୀ, ଭାଇ ଭାଇ। ଆଉ ତୁ କଣ ମତେ ପଚାରୁଛୁ ଆମ ଘର ରାସ୍ତା ଜାଣିନୁ? ଇଆଡା ମୁହଁ ତୋର, ଭାଇ ବିଚାରା ଭୁଲି ଯାଉଛୁ। ଏଇ ଟାଇପର ଗୋଟେ ଥିଲା। ତ ଆଉ ସବୁବେଳେ ମି ପୁଚ୍ ପୁଚ୍ ତ ଲା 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 ଏଇଟା।
ବର୍ତ୍ତମାନ ଗାଦୁଲ ଗାଦୁଲ ପରେ ଏଇଟା ଆପଣଙ୍କର ଟ୍ୟାଗ୍ ଲାଇନ୍ ହେଇଯାଇଛି ନା? ଆଚ୍ଛା, ମୋତେ ଟିକେ କୁହ ଇତିକା, ବାହାଘର କଥା ଟିକେ ପଚାରିବି। ସେଇଟା ଗୋଟେ ଦର୍ଶକ ବନ୍ଧୁ ସମସ୍ତେ ଜାଣିଥିବେ, ମୁଁ ଏଇଠି ପର୍ଦ୍ଦାଫାଶ କରିବି?
ହଁ, ନିହାତି, ପର୍ଦ୍ଦାଫାଶ
ହେଇସାରିଛି, ତଥାପି ମୁଁ କହିଦେଉଛି, ମି ପୁଚ୍ ପୁଚ୍ଙ୍କର ବାହାଘର ହେଉଛି ଓଡ଼ିଶାର ଲୋକପ୍ରିୟ ହାସ୍ୟ ଅଭିନେତା ଅରବିନ୍ଦ ଷଡ଼ଙ୍ଗୀଙ୍କ ପୁଅକୁ।
ଆଜ୍ଞା।
ସେ ବାହା ହେଉଛନ୍ତି, ସିଏ ବି ଜଣେ କମେଡ଼ିଆନଙ୍କ ଘରକୁ ଯାଉଛନ୍ତି। ଆଉ ବହୁତ କ୍ଷେତ୍ରରେ ଦେଖିଛୁ ତାଙ୍କ ପୁଅ ମଧ୍ୟ କମେଡ଼ି ରିଲ୍ ମଧ୍ୟ କରନ୍ତି। ମାନେ କେମିତି ସଂଯୋଗ ଦେଖନ୍ତୁ, ସମସ୍ତେ କମେଡ଼ି, ସେ ପରିବାରଟା ହିଁ କେବଳ କମେଡ଼ି। ମଝିରେ ଗୋଟେ ଥର ଅରବିନ୍ଦ ଭାଇନାଙ୍କ ସହିତ କଥା ହେଲା ବେଳେ ବି ସେ କହିଥିଲେ, ମୋ ବୋହୂ ଆସିଲା ପରେ ଆମେ ଶ୍ୱଶୁର ବୋହୂ ମିଶିକି ମି ପୁଚ୍ ପୁଚ୍ କରିବୁ।
ଆଜ୍ଞା।
ଏଇଟା ସତ?
ହଁ, ମାନେ ଯେତେବେଳେ ମୁଁ ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଇଣ୍ଟରଭ୍ୟୁ ନେବା, ଏମିତି ଯେମିତି ଆପଣ ମୋର ନଉଛନ୍ତି, ମୁଁ ସେମିତି ଦିନେ ମୋ ଶ୍ୱଶୁରଙ୍କର ନଉଥିଲି।
ସେତେବେଳେ ଆପଣ ଜାଣିନଥିଲେ ବାହାଘର ବିଷୟରେ?
ନାଇଁ, ମୁଁ କିଛି ବି ଜାଣିନଥିଲି। ମୁଁ ଦାଦା ଦାଦା ଡାକୁଥିଲି। ଯେହେତୁ ବାପାଙ୍କର 40 ବର୍ଷର ପୁରୁଣା ବନ୍ଧୁ ସିଏ, ତ ମୁଁ ଦାଦା ଦାଦା ଡାକୁଥିଲି। ମୁଁ ପୁରା ବ୍ରିଫଲି କହୁଛି କ'ଣ ହେଇଥିଲା ଘଟଣା। ଆଉ ମାନେ ମୁଁ ଜୁଇ ଜଳିଲା ଯାଏ ମୁଁ ଏଇ ଘଟଣାଟିକୁ ଭୁଲିବିନି। ମାନେ ଜଗନ୍ନାଥଙ୍କର ସଂଯୋଗ, ମୁଁ ଯେହେତୁ ଜଗନ୍ନାଥଙ୍କ ସହିତ ବହୁତ କନେକ୍ଟେଡ, ତ କୋଉଠି ନା କୋଉଠି ଯେହେତୁ ମାନେ ବାହାଘରର କୌଣସି ସୂଚନା ନଥିଲା। କୋଉଠି ବି ସୂଚନା ନଥିଲା କି ବାହା ହବ କି ପ୍ରସ୍ତାବ ଆସୁଛି, କାରଣ ମୁଁ ବର୍ତ୍ତମାନ PhD ପାଇଁ ପ୍ରିପାରେସନ୍ ମୋର ଚାଲିଛି। ତେଣୁକରି ମୋର ବାହା ହବାର କୌଣସି ବି ସୂଚନା ନଥିଲା।
ନଥିଲା।
ଆଉ ଯେହେତୁ ସମୟ ବି ମିଳେନି, ଭଲ ପାଇବା କ୍ଷେତ୍ରରେ ମୁଁ ପଶିନି, ମାନେ ମୁଣ୍ଡ ଯାଇନି, କାରଣ ସକାଳୁ ନେଇ ରାତି ପର୍ଯ୍ୟନ୍ତ କାମ କାମ କାମ, ତ ଭଲ ପାଇବା ଆଡ଼କୁ ମୁଣ୍ଡ ସେତେ ଯାଇନି।
କିନ୍ତୁ ଯେତେ ଆପଣ ଆପଣଙ୍କର ଭିଡ଼ିଓ ଦେଖିଛୁ, ସବୁଥିରେ ବାହାଘରକୁ ନେଇକରି ସ୍ୱାମୀ।
ବାହାଘର, ଭଲ ପାଇବା। ଏମିତି ପିଲା ଭଲ ଲାଗନ୍ତି କି ହଁ, ଏମିତିଆ ପିଲାଟେ ହେଲେ ଆକୁ ବାହା ହବ କି ଆସେ। ଆଉ ମୁଁ କ'ଣ ଏତେ ଭଲ ଭଲ ପାଇବା ମନକୁ ଆସିନି, ମୋର ଆସିଛି, କିନ୍ତୁ ଭଲ ପାଇକି ମୁଁ ପଥଭ୍ରଷ୍ଟ ହେଇଯାଏ। ତ ଯେତେବେଳେ ମୁଁ ଦେଖିଛି, ମାନେ ଯାଇଥିଲି ଇଣ୍ଟରଭ୍ୟୁ ନେବାକୁ, ତାପରେ ବାପା ହିଁ ଯେହେତୁ ଭଲ ସାଙ୍ଗ, ବାପା ହିଁ କଥାବାର୍ତ୍ତା ହେଇଥିଲେ କି ମୋ ଝିଅ ଯିବ ଇଣ୍ଟରଭ୍ୟୁ ଦେବାକୁ।
ଆଚ୍ଛା ଆଚ୍ଛା
ତ ଆମେ ଯାଇଥିଲୁ ଇଣ୍ଟରଭ୍ୟୁ ନେବାକୁ। ହଠାତ୍ ପଶୁ ପଶୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ଫଟୋଟେ ଥିଲା। ମୁଁ ଏବେ କହୁଛି, ମୋର ମାନେ ସେଇ ଜିନିଷଟାକୁ ଏବେ ମାନେ ଆଜ୍ଞା ହଁ, ମୁଁ ମାନେ ରିକନେକ୍ଟେଡ କରିପାରୁଛି ଏଇଥିପାଇଁ କାହିଁକି ଜଗନ୍ନାଥଙ୍କ ଫଟୋ ଲାଗିଥିଲା।
Reconnect କରୁଛନ୍ତି।
ତାପରେ ମୁଁ ଯେତେବେଳେ ତାଙ୍କ ଘରକୁ ପଶିଲି, ମୋର ଏବେ 2-4 ଦିନ ତଳେ ମୋର ଏଇ କଥାଟା ମୁଣ୍ଡକୁ ଆସିଲା, ଆରେ ଏମିତି ହେଇଥିଲା। ପଶିଲା ବେଳକୁ ହଠାତ୍ ମୋ ଗୋଡ଼ଟା, ଡାହାଣ ଗୋଡ଼ଟା ଏମିତି ଟିକେ ମୋଡ଼ି ହେଇଗଲା, ମୁଁ ବାଁ ଗୋଡ଼ ଆଗ ଦେଇକି ପଶିଲି। ତ ଯେତେବେଳେ ପଶିଲି, ପଶିକି ତାପରେ ଇଏ ମୋର ସେଟା ଖ୍ୟାଲ ବି ନଥିଲା, ଏବେ ମନେ ପଡ଼ିଲା।
ଆରେ ବାह!
ତାପରେ ସେ ପଶିଲି, ଜଗନ୍ନାଥଙ୍କ ଫଟୋ ଥିଲା। ମତେ ଯେମିତି ଲାଗିଲା କି ସେମାନେ ମାନେ ଜଗନ୍ନାଥ ମତେ ଗୋଟେ କିଛି କହୁଛନ୍ତି କି କ'ଣ। ତାପରେ ମୁଁ ଯୋଉ ଯାଇକି ବସିଲି, ଠାକୁର ଘର ପୁରା ପାଖରେ ବସିଲି। ଆଉ ତାପରେ ଇଣ୍ଟରଭ୍ୟୁ ପରେ ମୁଁ ଗଲି ଟିକେ ଡ୍ରେସ୍ ଚେଞ୍ଜ କରିବା ପାଇଁ। ମୋ ଶାଶୁ ମତେ ପୁରା ମାନେ ସବୁ ଜିନିଷ ମୋର ଖୋଳି ତାଡ଼ିକି ପଚାରିଲେ, କ'ଣ କର, ଇଏ କର, ସିଏ କର, ମୁଁ ଏଇଆ ଦେଖିଥିଲି ତମ ଇଣ୍ଟରଭ୍ୟୁରୁ, ବୟଫ୍ରେଣ୍ଡ ଅଛନ୍ତି କି ନାହିଁ? ମୁଁ ଆକ୍ଚୁଆଲି ସବୁଠି କହିଥିଲି କି ମୋର ବୟଫ୍ରେଣ୍ଡ ଅଛନ୍ତି। କାହିଁକି ନା ମୋର ଇନଷ୍ଟାଗ୍ରାମ, ଫେସବୁକରେ ବିଶ୍ୱାସ କରିବେନି, ବହୁତ ମେସେଞ୍ଜରରେ ପୁଅ ପିଲାଙ୍କର ବହୁତ ପ୍ରପୋଜାଲ ଗୁଡ଼ିକ ଆସେ କି ଆଉ ଆମେ ଏଇଆ କରୁଛୁ, ଆପଣ ପ୍ଲିଜ ଇଏ କରନ୍ତୁ, ବାହା ହୁଅନ୍ତୁ। ତ ମୁଁ ଦେଖିଲି ନାଇଁ, ଏସବୁ ଜିନିଷରୁ ମୋତେ ନିଜକୁ ଟିକେ ଦୂରେଇବାର ଅଛି, କାରଣ ବର୍ତ୍ତମାନ କ୍ୟାରିୟରକୁ ଗଢ଼ିବା ଟାଇମ୍, ଏସବୁରେ ବସିବାର ନାହିଁ। ତେଣୁକରି ମୁଁ ଗୋଟେ ପରେ ଗୋଟେ ସବୁଥିରେ କହିଲି କି ହଁ, ମୋର ବୟଫ୍ରେଣ୍ଡ ଅଛି, ମୋର ଭଲ ପାଇବା ଅଛି, ମୁଁ ଏମିତି ସବୁ କହିଲି। ମୋ ଶାଶୁ କହିଲେ, ତମର ବା ବୟଫ୍ରେଣ୍ଡ ଅଛନ୍ତି? ମୁଁ କହିଲି କି ନାଇଁ ନାଇଁ ଆଉ ଆଣ୍ଟି, ମୋର କେହି ବୟଫ୍ରେଣ୍ଡ ନାହାନ୍ତି, ମୁଁ ଏମିତି ଏଇଥିପାଇଁ କହିଥିଲି। ଆଉ ମୁଁ ଆକ୍ଚୁଆଲି ଜଣେ ଲେକ୍ଚର, ମୁଁ ଏବେ PhD କରିବା ପାଇଁକି ଚାହୁଁଛି, ତ ମୁଁ ମୋର ସବୁ କ୍ୟାରିୟର କଥା କହିଥିଲି। ସିଏ ମାନେ ମୋ ଶାଶୁ 10-15 ମିନିଟ୍ ଭିତରେ ମାନେ ମୋର ଜୀବନ ଯାକର କଥା ସବୁ ଜାଣିଦେଲେ। ତାପରେ ମୁଁ ମନେ ମନେ ଭାବୁଥିଲି, ଏତେ କଥା କ'ଣ ପଚାରୁଛନ୍ତି?
ଯେହେତୁ ସେ ମନସ୍ଥ କରିପାରୁଛନ୍ତି ବୋଧେ ତା ବୋହୂ କରିକି ନେବେ ବୋଲି, ସେଇଥିପାଇଁ ପଚାରୁଛନ୍ତି ଆଉ।
ତାପରେ ଗଲୁ, ତାପରେ ସେଠୁ ଇଣ୍ଟରଭ୍ୟୁ ନେଲୁ, ଇଏ କଲୁ, ପଳେଇ ଆସିଲୁ। ପଳେଇ ଆସିଲା ବେଳକୁ ମାନେ ମୋ ଶ୍ୱଶୁର କହିଲେ, ଗୋଟେ ମିନିଟ୍, ମୋ ପୁଅ ଖାଲି ଟିକେ ଆସୁଛି ଆଉ ଇଏ କରିବ। ମୁଁ କହିଲି କି ନା ନା ଦାଦା, ଆମର ଆପଣଙ୍କ ସହିତ ହିଁ ଇଣ୍ଟରଭ୍ୟୁ ଯିବାର ଥିଲା ନା, ଗୋଟେ ମିନିଟ୍, ଆମ ପୁଅ ଖାଲି ଟିକେ ଦେଖିଦବ। ତ ମୁଁ କହିଲି ହଁ ହେଇଥିବ, ଆମେ ମିଡ଼ିଆ ବାଲା ଯେହେତୁ ଆସିଛୁ ବୋଧେ ମୁଁ ଭାବିଲି ମୁଁ ଗୋଟେ ସେଲିବ୍ରିଟି ତ ତାଙ୍କ।
ଦେଖିବା ପାଇଁ ଚାହୁଁଛନ୍ତି।
ତ ସେଠୁ ତାଙ୍କ ପୁଅ ବି ଆସିଲେ। ତାଙ୍କ ପୁଅ ମୁହଁ ମୋର ମନେ ନଥିଲା କେମିତି କ'ଣ, ମୁଁ ଖାଲି ମନେ ଏତିକି ଥିଲା ଗୋଟେ ୟେଲୋ କଲର୍ ଗଞ୍ଜିଟେ ପିନ୍ଧିଥିଲେ, ମାନେ ଟି ସାର୍ଟଟେ ପିନ୍ଧିଥିଲେ। ଆସିଲେ, ତାପରେ ସେଠୁ ମୋ ଶାଶୁ ଯିଏ ସେ କହିଲେ କି ମି ପୁଚ୍ ପୁଚ୍ ବୋଲିକିରି, ନା ସେତିକି ଆମେ ପଳେଇ ଆସିଲୁ। କିନ୍ତୁ ସେତେବେଳେ ନା ତାଙ୍କ ମୁଣ୍ଡରେ ଥିଲା କି ମୁଁ ଆଙ୍କୁ ବୋହୂ କରିବି, କି ନା ଆମ ମୁଣ୍ଡରେ ଥିଲା କି ମୁଁ ତାଙ୍କ ଘରକୁ ବୋହୂ ହେଇକି ଯିବି, ସେସବୁ କିଛି ବି ନଥିଲା। ଆସିଲା ପରେ 2-4 ଦିନ ଗଲା ପରେ ଶ୍ୱଶୁର ଫୋନ୍ କରିଥିଲେ ବାପାଙ୍କୁ କି ଆଉ ବହୁତ ପ୍ରଶଂସା କରିଥିଲେ ମୋର।
ତାପରେ ସେଠୁ ମୋ ସହିତ କଥା ହେଲେ, ମୋତେ କହିଲେ, ଆଉ ଆଲୋ ଜାଣିଛୁ, ଆଉ ଆଣ୍ଟି କହୁଛି ମାମାର ଭାରି ଇଚ୍ଛା ମିକୁ ଆମେ ବୋହୂ କରିବୁ। ମୋ ପାଟିରୁ ମନରେ ବାହାରିଲା, ପାଗଳ ନା କଣ? ତାପରେ ସେଠୁ ମୁଁ ହସିଲି। ତାପରେ ସେଠୁ ମୋ ଶାଶୁ କଥା ହେଲେ, କହିଲେ, ଆରେ ମଜା ନୁହଁ ବା, ସତରେ ତୁ କ'ଣ କହୁଛୁ? ମୁଁ କହିଲି, ନା ମ, ମୁଁ କ'ଣ ବାହା ହେବି ନା, ମୁଁ କ'ଣ ବାହା ହେବି? ମାନେ ମୋ ମୁଣ୍ଡରେ ଥାଏ ମୁଁ ଗୋଟେ ବାହା ହେବି, ଏମିତି ଥାଏ। ତ ତାପରେ ଜାତକ ପଡ଼ିଲା। ଜାତକ ପଡ଼ିଲା ପରେ ସେଠୁ ଦେଖିଲା ବେଳକୁ ଆମର ମାନେ ଯେଉଁଟା ସର୍ବଶ୍ରେଷ୍ଠ ରାଜଜୋଟକ, ସେଇ ରାଜଜୋଟକଟି ଆମ ଦି ଜଣଙ୍କର।
ଆରେ ବାह!
ତାପରେ ସେଠୁ ରାଜଜୋଟକ ଯେତେବେଳେ ପଡ଼ିଲା, ସେମାନେ ଘରକୁ ଆସିଲେ ଦେଖିବାକୁ। ଘରକୁ ଯେତେବେଳେ ଆସିଲେ, ମୁଁ ବାପାଙ୍କୁ କହିଲି, ବାପା କ'ଣ ପାଇଁ କି ପ୍ରହସନ କରୁଛ? ମୋର ଆକ୍ଚୁଆଲି ମୁଁ ପୁରା ବାହାଘରର ପୁରା ଏଗେନଷ୍ଟରେ। ମୁଁ ବାହାଘରକୁ ଏତେ ମାନେ ଭଲ ପାଏ, ଯେଉଁ ବାହାଘରର ବାଜା ବାଣ ଇଏ ସିଏ ମୋତେ ଗୋଟେ କେମିତି କେମିତି ଲାଗେ କି ବାପା ମାଆଙ୍କଠୁ ବୋଧେ ଦୂରେଇବା ପାଇଁ ଏଇଟା ଗୋଟେ ପ୍ରହସନ।
ଆଚ୍ଛା, ଦୂରେଇ ଯାଉଛନ୍ତି।
ତ ମୁଁ ଯେତେବେଳେ ସେମାନେ ଦେଖିବାକୁ ଆସିଲେ, ମୁଁ ସେଇଠୁ ବାପାଙ୍କୁ କହିଲି, ବାପା ଦେଖ, ତାଙ୍କୁ ମନା କର, କାହିଁକି ସେମାନେ ଆସୁଛନ୍ତି? ସେ ଆସନ୍ତୁ, ବୁଲିବାଲିକି ଯିବେ, ବଟ୍ ଏ ବାହାଘର ଇଏ ସେ ଭିତରେ ତାଙ୍କୁ ଆଣନି, କାହିଁ ତାଙ୍କୁ ଆମେ ମାନେ ଠକିବା? ମୋର ତ ବାହା ହବାର ନାହିଁ। ବାପା କହିଲେ, ସେ ଆସିକି ଯାଆନ୍ତୁ, ଯଦି ତତେ ଭଲ ଲାଗିଲା ହଁ କରିବୁ, ଯଦି ଖରାପ ଲାଗିଲା ବି କହିବୁ। ଆମେ ତ ବାହାଘର କରିଦେଉନେ ନା, ଆଜି ଆସିଲେ ବୋଲି କ'ଣ ବାହା ହେଇଗଲୁ ନା କ'ଣ? ତାପରେ ସେଠୁ ଏଇଆ କହିଲେ, କିନ୍ତୁ ମୋ ବାପାଙ୍କର ଇଆଡ଼େ ମୁହଁ, ପଛରେ ମୋତେ କହୁଛନ୍ତି, ଶୁଣୁ, ମୁଁ ଅରବିନ୍ଦକୁ ଚିହ୍ନିଛି, ସିଏ ବହୁତ ଭଲ ଲୋକଟେ, ନିର୍ମାୟା ଲୋକଟେ, ଆଉ ସୋମୁକୁ ଛୁଆବେଳେ ଦେଖିଥିଲି। ଅରବିନ୍ଦ ଯେହେତୁ ଏତେ ଭଲ, ଆଉ ତା ଗାଇଡ଼ରେ କେବେ ବି ପିଲାଟି ଖରାପ ହେଇନଥିବ, ସେ ବି ବହୁତ ଭଲ ପିଲାଟେ ହେଇଥିବ, ତାର ବି ବହୁତ ନିର୍ମଳ ମନ ହେଇଥିବ। ଆଉ ଯଦି ପିଲାଟା ଭଲ ହେଇଥିବ, ତୁ ବାହାଘର ଭାଙ୍ଗିବା ପାଇଁ ଗୋଟେ ମିଛରେ କହିଦେବୁ କି ନାଇଁ ପିଲାଟା ଭଲ ନୁହଁ, ମୋତେ ଭଲ ଲାଗିଲାନି, ତାହେଲେ ତୋତେ ଧର୍ମ ସହିବନି, ଜଗନ୍ନାଥ ସହିବେନି।
ଆରେ ବାପରେ!
ମୁଁ କହିଲି, ଏଇଟା ଇଏ କି କଥା, ଧର୍ମ ସଙ୍କଟରେ ପକେଇଲେ। ଠିକ୍ ଅଛି, କଥା ହେଲି। ଆଉ ମୋର ସେତେବେଳେ ପିଳେ ପାଣି ହେଇଗଲାଣି। ଏମାନେ ସବୁ ଆସିଲେ ଯେତେବେଳେ, ବିଶେଷ କରି ଯେତେବେଳେ ସିଏ ତାଙ୍କ ସହିତ 5 ମିନିଟ୍ କଥା ହେବା ପାଇଁ ଦିଆହେଲା, ମୁଁ ବିଶ୍ୱାସ କରିବେନି, ମୁଁ କେବେ ଏକ୍ଜାମ୍ ଦେବାକୁ ବି ଡରି ନଥିଲି। ମୋତେ ଏମିତି ଲାଗିଲା ଆଉ କିଛି ସମୟ ଅଧିକ ସମୟ ହେଇଥିଲେ ମୁଁ ଏଇଟା ସେଇଠି ଡାଇରେକ୍ଟ କରିଦେଇଥାନ୍ତି। ମୋତେ ଏତେ ଡର ଲାଗିଥିଲା। ଆଉ ଏତେ ଡର ଲାଗିଥିଲା କି ମୋ ମାନେ ଉଡବି ଯିଏ, ସେ ସେଠି ବସିଥିଲେ, ସିଏ ଲାଷ୍ଟକୁ କହିଲେ, ହଁ ନହେଲେ ଆମେ ପଳେଇବା, ଆଉ କେଉଁ ଦିନ ଆସିବା। ଆଉ ମୁଁ ଏତେ ଡରିକି ମୋ ଯିଏ ଶାଶୁ ହେବେ ତାଙ୍କୁ ଖାଲି କହିଲି, ଆଣ୍ଟି ଆପଣ ବସନ୍ତୁ, ଆପଣ ଯାଆନ୍ତୁନି ଆଣ୍ଟି। ସେ କହିଲେ, ଆରେ ଭାଇ ପା, ଏ ସୋମୁ ଭାଇ, କଥା ଆଉ କିଛି ନାହିଁ।
ଆଚ୍ଛା, ଭାଇ ସ୍ୱାମୀ ହେଇଗଲେ।
ତାପରେ କଥା ହେଲା ପରେ ମୋର ଗୋଟେ ଭୁଲ ଧାରଣା ଥିଲା, ଯେହେତୁ ସେ ଇଂଲିଶ ମିଡ଼ିୟମରୁ ବିଲଙ୍ଗ କରିଥିବେ, ପ୍ରତି କଥାରେ ଆଣ୍ଡ ବଟ୍ ଆଣ୍ଡ ଆକ୍ଚୁଆଲି ଏମିତି ଫୁଲେଇ ହେଉଥିବ।
ଆଚ୍ଛା ଆଚ୍ଛା,
ମୋର ବହୁତ ରାଗ ଥିଲା। ଦେଖିଲା ବେଳକୁ ନାଇଁ ନାଇଁ, ବହୁତ ଭଦ୍ର ଆଉ ପୁରା ଖାଣ୍ଟି ଓଡ଼ିଆ ପିଲାଟି ଆମର। ଆଉ ଫାଷ୍ଟ ମିଟ୍ ବହୁତ ଭଲ ଥିଲା, ତାପରେ ସେକେଣ୍ଡ ମିଟ୍ ବି ବହୁତ ଭଲ ଥିଲା, ତାପରେ ତ ନିର୍ବନ୍ଧ ଏସବୁ ଚାଲିଲା ଇଏ ସବୁ।
ହେଇଯାଇଛି। ଆଚ୍ଛା, ମୋତେ କହିଲ, ସ୍ୱାମୀ ସ୍ତ୍ରୀ ମାନେ ଉଡ଼ବିଙ୍କ ସହିତ କେବେ ମି ପୁଚ୍ ପୁଚ୍ ରିଲ୍ ହେଇଛି?
ଆଜ୍ଞା, ହେଇଛି ଗୋଟେ, ଯୋଉଟାକି ମୁଁ ମାନେ ହେଇଛି ମାନେ ସେ ପୁନେରେ ଥାଇକି ଗୋଟେ ଭିଡ଼ିଓ କରିଥିଲେ, ତ ମୁଁ ଏଠି ଥାଇକି ଗୋଟେ ଭିଡ଼ିଓ କରିଥିଲି, ତାକୁ ଜଏଣ୍ଟ କରିଦେଇଥିଲି ମୁଁ।
ଆଚ୍ଛା। ହୁଁ, ଆଚ୍ଛା,
କିନ୍ତୁ ସେ ଭିଡ଼ିଓ ସହିତ ମୋର ଭିଡ଼ିଓର କିଛି ରିଲେସନ୍ ନଥିଲା।
କିଛି ଲିଙ୍କ ନଥିଲା।
ସିଏ ଗୋଟେ କ'ଣ, ମୁଁ ଗୋଟେ କରିଥିଲି କ'ଣ ନା ଜାନୁ ତମେ ଚମକୁଛ, ଯୋଉ ଗୀତ ଟ୍ରେଣ୍ଡରେ ଚାଲିଥିଲା, ମୁଁ ସେଇଟା କରିଥିଲି।
ହଁ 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 ହଁ।
ସିଏ ସେଥିରେ କ'ଣ କରିଛନ୍ତି, ସିଏ ତାଙ୍କର ଯେହେତୁ ରିଲ୍ସ ବନାନ୍ତି, ସିଏ ଗୋଟେ ଇୟର କଟ୍ ଧରିକି ଏମିତି ଏମିତି ଗୁଡ଼େଇ ଗୁଡ଼େଇ ତୁଡ଼େଇ ହେଉଛନ୍ତି।
ଆଚ୍ଛା।
ତ ତାଙ୍କୁ ଜଣେ ପଚାରୁଛି କି ଇୟରଫୋନ୍ଟା କାହିଁ ଗୁଡ଼େଇ ତୁଡ଼େଇ ହେଉଛୁ ଦିନ ବେଳାଟା, ଇଏ କ'ଣ ତୁ କରୁଛୁ? କହୁଛି ଡେଉଁରିଆଟା ତିଆରି କରୁଛି, ଜାନୁଟା ଚମକୁଛି ତ ଏଇଆ।
ହୁଁ,
ତ ତାପରେ ମୋ ଡାଇଲଗ ମୁଁ ଆଡ୍ କରିଦେଇଥିଲି, ଯଦି ତମ ଜାନୁ ଚମକୁଛି ତମେ ଆଣିକି ଡେଉଁରିଆଟା ବାନ୍ଧେଇ ଦଉନ, ଆ ଜାନୁ ଚମକୁଛି ଚମକୁଛି ଧରିକି ବୁଲ ତମ ଜାନୁକୁ।
ଆଚ୍ଛା,
ଏଇଟା ଥିଲା। ତାପରେ କ୍ୟାପସନ ଦେଇ ଦେଇଥିଲି, ମି ପୁଚ୍ ପୁଚଙ୍କ ଆଦେଶ ମାନିଲେ ଯୁବକ।
ଯୁବକ।
ସେତେବେଳେ ଯୁବକ ଡେଉଁରିଆ ତିଆରି କରୁଛନ୍ତି। ଏଇ କିନ୍ତୁ ମାନେ ଏକାଠି ସାଙ୍ଗ ହେଇକି ସେମିତି କେବେ କରିନି, ସମୟ ହେଇନି।
ଆଚ୍ଛା, କେବେ କରିନ? ନାଇଁ, ସମୟ କ'ଣ ହବ, ଭବିଷ୍ୟତରେ ଖାଲି ମି ପୁଚ୍ ପୁଚ୍ର ଭିଡ଼ିଓ ଶ୍ୱଶୁରଙ୍କ ସହିତ, ଶାଶୁଙ୍କ ସହିତ, ସ୍ୱାମୀଙ୍କ ସହିତ ହିଁ କେବଳ ଆମେ ଦେଖିବାକୁ ପାଇବୁ।
ଆଜ୍ଞା ଆଜ୍ଞା।
ତାହେଲେ ଆଗକୁ କ'ଣ ସ୍ୱପ୍ନ ରହିଛି ଏଇ ମି ପୁଚ୍ ପୁଚ୍କୁ ନେଇକରି?
ମି ପୁଚ୍ ପୁଚକୁ ନେଇକି ତ ବହୁତ ସ୍ୱପ୍ନ ରହିଛି। କେମିତି ମି ପୁଚ୍ ପୁଚ୍ ଚ୍ୟାନେଲକୁ ଆପଣମାନେ ଯେତେ ଭଲ ପାଇବା ଦେଉଛନ୍ତି, କିଛି ସମୟ ଆଗରୁ ଆପଣ ବି ଯେମିତି କହିଲେ ଆପଣଙ୍କର ଜଣେ ଦୂର ସମ୍ପର୍କୀୟ ଅଷ୍ଟ୍ରେଲିଆରେ ଅଛନ୍ତି, ସିଏ ଏତେ ଭଲ ପାଉଛନ୍ତି।
ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ସେମାନେ।
ଆଜ୍ଞା ଆଜ୍ଞା। ତ ସେମାନେ ସେଇ ତ ଆଉ କ'ଣ, ମାନେ ସେଇ ହିଁ ହେଉଛି ସେଇ ଛୋଟ ଛୋଟ ସ୍ୱପ୍ନ ହିଁ ଏତେ ବଡ଼ ବିଶାଳ ସ୍ୱପ୍ନ କ୍ରିଏଟ୍ କରେ। ତ ମୋର ଇଚ୍ଛା କି କେଉଁଠି ବି କେଉଁଠି କାହିଁ କୌଣସି ବାଧା ବିଘ୍ନ ଆସିକି ମି ପୁଚ୍ ପୁଚକୁ ଯେମିତି ଆଘାତ ନ କରୁ, ଆଉ ମି ପୁଚ୍ ପୁଚ୍ ଚ୍ୟାନେଲରେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଯେମିତି ମୁଁ ବନେଇ ପାରିବି। କହିବିନି କି ଏଟା କରିବି ସେଟା କରିବି ଏମିତି କରିବି ସେମିତି କରିବି, ବାସ୍ ହସଉଥିବି।
ଜୀବନରେ ମାନେ ନାକ ଭିତରେ ତୁଳା ଆସିଲା ଯାଏ ଲୋକମାନଙ୍କୁ ହସଉଥିବି।
ତାହେଲେ କାର୍ଯ୍ୟକ୍ରମ ଯଦି ଆମେ ଶେଷ କରିବା, ମୁଁ ଚାହୁଁନି ଯେ ମୁଁ thank you କହିବି, ବହୁତ ଭଲ କହିଲ, ସମୟ ଦେଲ, ସେଗୁଡ଼ା ଆଉ ମାନେ ଜମା କହିବିନି।
ଅତି formality।
ଅତି ଫର୍ମାଲିଟି ହେଇଯିବ ପୁଣି ତମ ପାଖରେ। ତେଣୁକରି ଗୋଟେ
ନା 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 ନା, କଣ ମୋ ପାଖରେ? ମାନେ ମୁଁ କଣ ଫର୍ମାଲିଟି ଦେଲା ମଣିଷ ନୁହଁ? ହଁ, ହେ ଭଗବାନ, ଆଇଲ, ବସିଲ, କଥା ହେଲ, ଫର୍ମାଲିଟି ମେଣ୍ଟେନ କଲା ବେଳକୁ କହୁଛ କଣ ନା ଫର୍ମାଲିଟି ମେଣ୍ଟେନ କରିବିନି? ଇଆଡା ମୁହଁ ତମର। ନା ନା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଦେଖିଲେ, ମି ପୁଚ୍ ପୁଚ୍ ସହିତ କଥାବାର୍ତ୍ତା ହେଲେ, ତାଙ୍କର ଲାଇଫ ଷ୍ଟାଇଲ୍ ବି ଶୁଣିଲେ। ସେ କେତେ ବ୍ୟସ୍ତବହୁଳ ଜୀବନ ଭିତରେ ବି ଆମକୁ ସମୟ ଦେଇଛନ୍ତି। ସେଥିରେ ପୁଣି ବାହାଘର, ସେଥିପାଇଁ ବି ବ୍ୟସ୍ତ ସେ ଅଛନ୍ତି।
ତାପରେ ଆଉ ଗୋଟେ କଥା ଆପଣ ଇଗ୍ନୋର କରିଦେଇଛନ୍ତି, ମୁଁ ଘର ଭିତରେ ଶାଢୀ କାହିଁ
ଏକ୍ସଟ୍ରିମଲି ସରି। ମୁଁ ସେଇ ଜିନିଷଟା ଭାବୁଛି ଯେ ମୁଁ ଯେତେବେଳେ ଆଜି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଲି, ମୁଁ କହିଲି ସେଟା ତ ଝିଅଟେ, ଛୁଆଟେ, ମୋଠୁ ତ ଛୁଆଟେ, ମୁଁ ଡ୍ରେସ୍ ପିନ୍ଧିକି ଯିବି। କିନ୍ତୁ ଓଲଟିଗଲା, ତମେ ଶାଢ଼ୀ ପିନ୍ଧିଛ, ମୁଁ ଡ୍ରେସ୍ ପିନ୍ଧିଛି।
ମାନେ ବାହାଘର ପୂର୍ବରୁ ମୁଁ ଶାଢୀ ପିନ୍ଧି।
ମାନେ ଏଇଟା ପ୍ରାକ୍ଟିସ୍ କରୁଛ ନା କ'ଣ?
ନାଇଁ, ପ୍ରାକ୍ଟିସ୍ ନାହିଁ। ମୁଁ ଆକ୍ଚୁଆଲି କଲେଜରୁ ଆସିଲି, ମାନେ ମୁଁ ଯୋଉଠି ଲେକ୍ଚର ଅଛି, ମୁଁ ସେଇଠୁ ଜଷ୍ଟ ଆସିଲି, ତ ଆପଣ ଆସିକି ଠିଆ ହେଇଥିଲେ, ମୁଁ ଆପଣଙ୍କ ପାଖକୁ ଆଉ ଚେଞ୍ଜ କରିକି ଆପଣଙ୍କ ସମୟ ନଷ୍ଟ କରିବାକୁ ଚାହିଁଲିନି।
ବହୁତ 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 ଭଲ ଲାଗିଲା ତମ ସହିତ ଦେଖା ହେଇକିରି। ଆଉ ଏମିତି ଖୁସିରେ ରୁହ, ସମସ୍ତଙ୍କୁ ଖୁସି ଦେଉଥାଅ, ସମସ୍ତଙ୍କ ମୁହଁରେ ହସ ଫୁଟୁଥାଉ। ଏମି ପୁଚ୍ ପୁଚ୍ ସବୁଦିନ ପାଇଁ, ଯେମିତି ତମେ କହିଲ ଯେ ତମ ଶେଷ ପର୍ଯ୍ୟନ୍ତ ତମେ ଚେଷ୍ଟା କରିବ ଲୋକଙ୍କୁ ହସାଇବା ପାଇଁ, ଆମେ ମଧ୍ୟ ସବୁବେଳେ ଚେଷ୍ଟା କରିବୁ ଡିଜିଟାଲ ସୋସିଆଲ ମିଡ଼ିଆ ମାଧ୍ୟମରେ ତମକୁ ସେତିକି ପ୍ରସାରିତ କରିବୁ।
ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନଙ୍କ ପାଇଁ ହିଁ ଆମେ, ଯଦି ଆପଣମାନଙ୍କ ଭଳି ମାଧ୍ୟମ ନଥାନ୍ତା ତାହେଲେ ଆମେମାନେ କିଛି ବି ନୁହଁ। ବହୁତ କ୍ଷେତ୍ରରେ ଦେଖିଥିବେ, ମାସ୍ ମିଡ଼ିଆକୁ ବହୁତ କମେଣ୍ଟ ଆସେ କି ହଁ, ତମର କିଛି କାମ ନାହିଁ, ଇଏ ଗଲା, ଏଇଆ ଫୁଟିଲା, ଆ ଘରେ ସୋରିଷ ଫୁଟିଲା, ତା ଦେହରେ ଫୁଟଣ ଫୁଟିଲା। ବଟ୍ ଲୋକମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ସେଇ ଆ ଘର ତା ଘରର ସୋରିଷ ଫୁଟଣକୁ ହିଁ ଆପଣ ଚାହିଁଥାନ୍ତି କେତେବେଳେ ଫୁଟୁଛି।
ନିଶ୍ଚୟ।
ତ ଆପଣ ଚାହିଁଥାନ୍ତି ବୋଲି ମିଡ଼ିଆ ଭାଇ ଭଉଣୀମାନେ ଫୁଟଣ ଆଉ ସୋରିଷ ଫୁଟିବାଟା ଆପଣଙ୍କୁ ଫୁଟାନ୍ତି, ଦେଖାନ୍ତି। ତେଣୁକରି କମେଣ୍ଟ କରନ୍ତୁନି। ପ୍ରତି ମୁହୂର୍ତ୍ତରେ ମୁଁ କହେ କି ଯେହେତୁ ଗଣମାଧ୍ୟମ ହେଉଛି ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସବୁବେଳେ ଯେମିତି ଆମ ବର୍ଡ଼ର ଉପରେ ଆମେ ମାନେ ଆମ ଇଏମାନଙ୍କୁ, ଆମର ରକ୍ଷକମାନଙ୍କୁ ଆମେ ଯେମିତି ସମ୍ମାନ ଦେଉଛେ, ଠିକ୍ ସେମିତି ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି ସମ୍ମାନ ଦେବା ଦରକାର। ସେମାନେ ବି ବହୁତ ବଡ଼ ଯୋଦ୍ଧା ଆମ ପାଇଁ।
ବହୁତ ସୁନ୍ଦର କଥା।
ତେବେ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you.
ଏମିତି ଭଲ ପାଉଥାନ୍ତୁ ଆଉ ମି ପୁଚ୍ ପୁଚକୁ ଗାଦୁଲ ଗାଦୁଲ କରି ଉପରକୁ ନେଉଥାନ୍ତୁ। ଜୟ ଜଗନ୍ନାଥ।